ରାଜାରାଣୀ ମଣ୍ଡଳ ୱାର୍ଡ ନମ୍ବର 57ରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜାରାଣୀ ମଣ୍ଡଳର ସଭାପତି ସଂଗ୍ରାମ ମାର୍ଥା ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ମୁରଲୀଧର ନାୟକ, ସମ୍ପାଦକ ଗୟାଧର ରଥ, ଆଲୋକ ସାହୁ, ଅନିଲ ମହାନ୍ତି, ନାରାୟଣ ବସ୍ତିଆ, ରାଜୁ ଜେନା, ବିଜୟ ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏଥିସହିତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ସ୍ୱାଧୀନତା ଦିବସ।
ଆଜି ବହୁତ ଗୋଟେ ଭଲ ସ୍ୱତନ୍ତ୍ର ଦିବସ, ଅଗଷ୍ଟ 15, 2025। ଆଜିରେ ଏହି ସନ୍ଦେଶ ମୁଁ ଦେବାକୁ ଚାହୁଁଛି ଯେ ତ୍ରିରଙ୍ଗାର ଅର୍ଥ ପ୍ରତ୍ୟେକ ବିଶ୍ୱବାସୀଙ୍କ ପରିବାର ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ଗୁଣ ଜାଗ୍ରତ ହେଉ, ସତ୍ୟ ଜ୍ଞାନ କ'ଣ ଜାଣନ୍ତୁ, ବିଶ୍ୱ ପରିବାର ବୋଲି ଭାବନା ଏ ଜାଗ୍ରତ ହେଉ, ତାହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତ୍ୟେକ ମାନବ ଭିତରେ ଆସିବ, ସଂସାରରେ ଶାନ୍ତି ଫେରିଆସିବ। ଏତିକି କହିକିରି ମୁଁ ବକ୍ତବ୍ୟ ଶେଷ କରୁଛି।
ଆପଣ ପରିଚୟ ଟିକେ।
ସଂଗ୍ରାମ ମାର୍ଥା, ଭାରତୀୟ ଜନତା ପାର୍ଟିର ରାଜାରାଣୀ ମଣ୍ଡଳ ସଭାପତି।
ବର୍ତ୍ତମାନ ଆଜି ହେଉଛି ଅଗଷ୍ଟ 15, ଆଜି ପତାକା ଉତ୍ତୋଳନ କରାହେଉଛି। ଆଜି ଆପଣଙ୍କ ଏଇ ବିଜେପିର କାର୍ଯ୍ୟାଳୟରେ ଆଜି ପତାକା ଉତ୍ତୋଳନ କରିବା ପାଇଁ ଆସିଛନ୍ତି, କ'ଣ କହିବେ ଆଜି ସ୍ୱାଧୀନତା ଦିବସ?
ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ଆଜି ଆମେ ପତାକା ତଳେ ଯେଉଁ ଛିଡ଼ା ହେଇଛେ, ଆଜି ସ୍ୱାଧୀନତା ସଂଗ୍ରାମୀର ଯେଉଁମାନେ ବଳିଦାନ ଦେଇଥିଲେ ତାଙ୍କର ଭୂମିକା ବହୁତ ଅତୁଳନୀୟ, ଆଉ ତାଙ୍କ ବିଷୟରେ ଆମେ ଯେତେ ଯାହା କହିଲେ ବି ସରିବନି। ଆଉ ଏଇଟା ଆମ ପାଇଁ ଅତି ଗୌରବର ଦିନ। ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଏ ଦିନକୁ ମନେ ରଖିବା ପାଇଁ ଆଜି ଅଗଷ୍ଟ 15 ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେଉଛି।
ଧନ୍ୟବାଦ। କ'ଣ କହିବେ ଆଜି ବର୍ତ୍ତମାନ ଅଗଷ୍ଟ 15 ସ୍ୱାଧୀନତା ଦିବସ?
ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। 79ତମ ଦେଶ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ବହୁତ ବର୍ଷ ଧରି ଇଂରେଜମାନେ ଆମକୁ ଯେତେବେଳେ 200 ବର୍ଷ ଧରି ଶାସନ କରିଥିଲେ, ସେତେବେଳେ କ'ଣ ହେଇଥିଲା ନା ବହୁତ ଆମ ପାଇଁ ଦେଶ ପାଇଁ ବହୁତ ଜୀବନ ଦେଇଥିଲେ, ବହୁତ ଦେଶପ୍ରେମୀ। ଆଉ ବହୁ କଷ୍ଟ ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ହେଇଥିଲା। ସେଇ ଦିନଟାକୁ ଏଇ ଗୋଟେ ପବିତ୍ର ଦିନ ରୂପେ ଆମ ସାରା ଭାରତ ଦେଶ ପାଳନ କରିଆସୁଛୁ। ତେଣୁ ଆମେ ଆଜି ଗୋଟେ ଛୋଟ ପ୍ରୟାସ କରୁଛୁ। ଆମର ଏଠି 57 ୱାର୍ଡ଼ରେ ବିଜେପି କାର୍ଯ୍ୟାଳୟ ଅଫିସରେ ବହୁତ ଛୋଟ ଛୋଟ ପିଲା ଆସିଥିଲେ, ଜାତୀୟ ସଙ୍ଗୀତ ଗାନ କଲୁ ଆଉ ସେମାନଙ୍କୁ ସବୁ ମିଷ୍ଟାନ୍ନ ବଣ୍ଟନ କରାହେଲା। ଛୋଟ ପିଲାମାନଙ୍କୁ ବହୁତ ରଙ୍ଗ ବେରଙ୍ଗ ସଜ ହେଇ ଆସିଥିଲେ, ବହୁତ ଭଲ ଲାଗିଲା। ଆଉ ଏଇଟା ଗୋଟେ ପବିତ୍ର ଦିନ, ଏଇଟାକୁ ସମସ୍ତେ ପାଳନ କରିବା ଦରକାର।
କହିବେ ଆଜି ଆପଣଙ୍କର ଏଇ 57 ୱାର୍ଡ଼ ଥିବା ଗୋଟେ କାର୍ଯ୍ୟାଳୟରେ, ଆପଣ ବିଜେପି କାର୍ଯ୍ୟାଳୟରେ ଆଜି ପତାକା ଉତ୍ତୋଳନ କରାଯାଉଛି।
ଆଜି ହେଉଛି ଗୋଟେ ପବିତ୍ର ଦିନ। ସାରା ଭାରତବର୍ଷର କୋଣ ଅନୁକୋଣରେ ଆଜିର ଦିନଟିକୁ ଆମେ ବହୁତ ଖୁସି ଏବଂ ଧୁମଧାମ ସହିତ ପାଳନ କରୁଛୁ। କାହିଁକିନା ଆଜିର ଦିନରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ହେଇଥିଲା। ଯେଉଁ ବ୍ରିଟିଶମାନେ ଆସିଥିଲେ ଭାରତକୁ ବାଣିଜ୍ୟ କରିବା ପାଇଁ, ଏବଂ ଧୀରେ ଧୀରେ ବାଣିଜ୍ୟ ସାମ୍ରାଜ୍ୟ ବିସ୍ତାର କରିକି ସେ ଆମ ଭାରତକୁ ଶାସନ ବି କରିବା ପାଇଁ ପଛାଇ ନଥିଲେ। ଆଉ ଦୀର୍ଘ 200 ବର୍ଷ ଧରିକି ଆମ ଭାରତକୁ ଶାସନ କଲା ପରେ ଆଉ ତାଙ୍କର ଅତ୍ୟାଚାର ଆଉ ମାନେ ଅମାନସିକତା, ମାନସିକ ସବୁ ସ୍ତରରେ ଆମ ଭାରତୀୟ ନାଗରିକମାନଙ୍କୁ ବହୁତ ହଇରାଣ କରିଥିଲେ। ତାଙ୍କ ମାନେ ଅତ୍ୟାଚାର ରକ୍ଷା କରିବା ପାଇଁ ଭାରତକୁ ଆମର ସ୍ୱାଧୀନତା ହିଁ ଦରକାର ଥିଲା। ଆମ ଯେଉଁ ମହାପୁରୁଷ ମାନେ ସବୁ ସ୍ୱାଧୀନତା ନିଜ ଜୀବନ ପାଇଁ ସ୍ୱାଧୀନତା ଆଣିବା ପାଇଁ ଭାରତ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ମାଡ଼ ଖାଇଥିଲେ, ଜେଲ୍ ଯାଇଥିଲେ। ସେମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ବୀରେନ୍ଦ୍ର ସୁରେନ୍ଦ୍ର ସାଏ, ସରୋଜିନୀ ନାଇଡୁ। ଏଇଭଳି ମହାପୁରୁଷମାନେ ଆଜି ତାଙ୍କ ନିଜ ଜୀବନକୁ ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନତା ଆଣିଛନ୍ତି। ଏହି ସ୍ୱାଧୀନତା ପାଇଁ ହିଁ ଆଜି ଆମେ ମୁକ୍ତ ଭାବେ ଆମେ ଚଳପ୍ରଚଳ କରିପାରୁଛେ, ବସବାସ କରିପାରୁଛେ, ନିଜ ଜୀବନକୁ ବି ଆମେ ସାଧାରଣ ଭାବେ ଆମେ ପରିଚାଳିତ କରିପାରୁଛେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।